ରାତି ଅଧରେ ମଶାଣିରୁ ଉଠି ପଳାଇଲା ପୋତା ହୋଇଥିବା ଶବ। ଯେଉଁ ଖବର ପାଇବା ପରେ ଗାଁ ମଶାଣିକୁ ଦୌଡ଼ିଲେ ଗାଁ ଲୋକେ। ହୋ ହାଲା ପାଟି ତୁଣ୍ଡରେ ଫାଟି ପଡ଼ିଲା ପୁରା ଅଞ୍ଚଳ। ଖବର ପାଇ ଚାରିପଟୁ ଘେରିଗଲା ପୋଲିସ। କିଟମିଟ ଅନ୍ଧାରରେ ପରିବାର ଲୋକେ ଦୌଡ଼ି ଆସି ମଶାଣିରେ ପହଞ୍ଚିବା ପରେ ଯାହା ଦେଖିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। କାରଣ ଭେଣ୍ଡିଆ ପୁଅ ପୋତା ହୋଇଥିବା ଜାଗାରେ ହୋଇଛି ବିରାଟ ବଡ଼ ଖାଲ, ହେଲେ ସେଠି ନାହିଁ ପୁଅର ଶବ। ହଠାତ୍ ରାତି ଅଧରେ ମାଟି ଫଟେଇ ପୁଅର ଶବ କୁଆଡ଼େ ଉଭାନ ହୋଇଗଲା, ତାକୁ ନେଇ ଭୟଭୀତ ହୋଇଗଲେ ପରିବାର ଲୋକେ। ସାରା ରାତି ଜଗି ବସିଲା ପୋଲିସ। ଖବର ନଉ ନଉ ଜଣାପଡ଼ିଲା ଯେ ପୁଅର ଶବ ରାତି ଅଧରେ ଆପେ ଆପେ କୁଆଡ଼େ ଉଠି ଚାଲିଯାଇନି, ବରଂ ଗାଁ ଲୋକେ ମିଶି ପୁଅର ଶବକୁ ତାଡ଼ି ନେଇଛନ୍ତି। ସେମାନଙ୍କର ଏକା ଜିଦ୍, ମାଟି ତଳେ ପୋତା ହୋଇଥିବା ଶବକୁ ବାହାର କରାଯାଉ। ତା ପାଇଁ ଏ ମଶାଣିରେ ଜମା ବି ଜାଗା ନାହିଁ। ସେଥିପାଇଁ ପରା ମାଟି ଖୋଳି 50 ସଢ଼ା ମୃତଦେହକୁ ତାଡ଼ି ନେଇଛନ୍ତି।
ସରନ ଗୋଣ୍ଡ, କିନ୍ତୁ ଆମର ଗୋଣ୍ଡ ସମାଜରେ ସେ ନାହିଁ ବର୍ତ୍ତମାନ। ସେ କ'ଣ ଅଲଗା ଧର୍ମ ନେଇଛି। ତାଙ୍କର ତ ମଶାଣି ପଦା ଅଲଗା ଥିବ, ସେଠି ପୋତବା କଥା। ମନ ଇଚ୍ଛା ପୋଲିସ ପ୍ରଶାସନରେ ବା ଅନ୍ୟ କାର ପ୍ରଶାସନ ହିସାବରେ ରାତି ରାତି ତାକୁ ପୋତି ଦେଇଛି। ସେ ବିଷୟରେ ଆମର କହିବା କଥା, ଆମର ସମାଜ କହିବା କଥା କି ସେ ନୀତି ଆମର ଏଇଠି ଚଳିବନି। ତାଙ୍କର ତ ଅଛି, ଖ୍ରୀଷ୍ଟାନୀ ଧର୍ମ ନେଇଛି, ଖ୍ରୀଷ୍ଟାନୀର ତ ଜାଗା ଜମି ଅଛି, ସେଠି ନେଇକି ସେ ପୋତି ପାରେ।
ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁମୁଲି ପଞ୍ଚାୟତର ମାଲବେଡ଼ା ଗାଁରୁ। ମୃତଦେହ ପୋତିବାକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପୋତା ଯାଇଥିବା ଶବ ବାହାର କରିବାକୁ ଗାଁ ଲୋକେ ଅଡ଼ି ବସିଛନ୍ତି। ମାଟି ତଳୁ ମୃତଦେହ ବାହାର କର, ନହେଲେ ଗାଁରୁ ବାହାରି ଯାଅ। ଯାହାଫଳରେ ଗାଁରେ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। ତେବେ ମିଳିଥିବା ସୂଚନା ଅନୁସାରେ ମାଲବେଡ଼ା ଗାଁର ରାମଚନ୍ଦ୍ର ଗଣ୍ଡ ଓ ତାଙ୍କ ଭାଇ ଘନଶ୍ୟାମ ଗଣ୍ଡ ଦୁଇ ପରିବାର ନିଜ ପୂର୍ବ ଧର୍ମ ଛାଡ଼ି ବର୍ତ୍ତମାନ ଅନ୍ୟ ଏକ ଧର୍ମ ପରିବର୍ତ୍ତନ କରିଥିଲେ। କିଛି ମାସ ତଳେ ରାମଚନ୍ଦ୍ର ଗଣ୍ଡଙ୍କ ପୁଅ ଶ୍ରବଣ ଗଣ୍ଡ ଦାଦନ ଖଟିବାକୁ ମହାରାଷ୍ଟ୍ର ଯାଇଥିଲେ। ସେଠାରେ ରହି ଗୋଟିଏ ବୋରୱେଲରେ ଖନନ ଗାଡ଼ିରେ କାମ କରୁଥିଲେ। ହେଲେ ସେଠାରେ ଶ୍ରବଣଙ୍କର ମୃତ୍ୟୁ ହୋଇଯାଇଥିଲା। ଯେତେବେଳେ ମୃତ ଶରୀର ଗାଁରେ ପହଞ୍ଚିବା ପରେ ଶେଷକୃତ୍ୟ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା, ତାପରେ ଦେଖାଦେଇଥିଲା ଏଭଳି ପରିସ୍ଥିତି। ପୂର୍ବରୁ ଶ୍ରବଣ ଗଣ୍ଡଙ୍କ ପରିବାର ଧର୍ମ ପରିବର୍ତ୍ତନ କରିଥିବା କାରଣରୁ କେଉଁ ସ୍ଥାନରେ ତାଙ୍କର ଶେଷକୃତ୍ୟ ହେବ, ସେଥିପାଇଁ ଗାଁରେ ବୈଠକ ହୋଇଥିଲା। କୌଣସି ନିଷ୍ପତ୍ତି ନିଆଯିବା ପୂର୍ବରୁ ପରିବାର ଲୋକେ ତାଙ୍କ ନିଜ ଜମିରେ ମୃତଦେହ ପୋତି ଦେଇଥିଲେ, ଯାହାକୁ ନେଇ ଉତ୍ତେଜନା ଆରମ୍ଭ ହୋଇଥିଲା। ଉତ୍ତେଜନା ମଧ୍ୟରେ ତୁରନ୍ତ ପୋତା ଯାଇଥିବା ସ୍ଥାନରୁ ମୃତଦେହ ବାହାର କରିବାକୁ ଗାଁ ଲୋକେ ଜିଦ୍ କରିଥିଲେ ଏବଂ ପୋତା ଯାଇଥିବା ଶବକୁ ରାତିରେ ଖୋଳୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ପରିସ୍ଥିତି ଅଧିକ ବିଗିଡ଼ି କୌଣସି ପ୍ରକାର ହିଂସାର ରୂପ ନେବା ପୂର୍ବରୁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି। ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ ଶବର, ରାଇଘର ଥାନା ଅଧିକାରୀ ରଘୁନାଥ ମାଝୀଙ୍କ ସହ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଗାଁରେ ମୁତୟନ ହୋଇଛନ୍ତି। ପରିସ୍ଥିତିକୁ ଶାନ୍ତ କରିବାକୁ ପୋଲିସ ଉଦ୍ୟମ କରୁଥିବା ବେଳେ ଗାଁରେ ଉତ୍ତେଜନା ଲାଗି ରହିଛି। ସେପଟେ ଗ୍ରାମବାସୀ ଅଡ଼ି ବସିଛନ୍ତି ଯେ ଶବକୁ ଗାଁ ଶ୍ମଶାନରେ ସ୍ଥାନ ଦିଆଯିବନି। ତେବେ ପରିବାର ଲୋକେ ଯଦି ଶବ ପୋତିବାକୁ ଚାହୁଁଛନ୍ତି, ତେବେ ଶବ ପୋତିବା ପାଇଁ ଉଦ୍ଦିଷ୍ଟ ଶ୍ମଶାନକୁ ନେଇ ଶବ ସଂସ୍କାର କରନ୍ତୁ ବୋଲି ଗାଁ ଲୋକେ କହୁଛନ୍ତି।
ତାଙ୍କର ତ ଅଛି, ଖ୍ରୀଷ୍ଟାନୀ ଧର୍ମ ନେଇଛି, ଖ୍ରୀଷ୍ଟାନୀର ତ ଜାଗା ଜମି ଅଛି, ସେଠି ନେଇକି ସେ ପୋତି ପାରେ, ସେଟା ଆମେ ମନା କରୁନୁ। କିନ୍ତୁ ଆମର ଗାଁରେ ଏଠି ଏ ମାଲବେଡ଼ାରେ ପୋତି ଦେଇଛନ୍ତି, ସେ ଛୁତ ହେଇଛି ଆମର ଗାଁକୁ। ସେ ସମାଧାନ କରବ। ଯଦି ସମାଧାନ ନ କରବ, ରାଜରାସ୍ତାରେ ଆମେ ନା ଆଇନ କାନୁନରେ ଲଢ଼ବୁ। ମେ କିଛି ଚାହୁଁନୁ, କିନ୍ତୁ ଆମର ସମାଜରେ ସେ ନାହିଁ ଏବେ ବର୍ତ୍ତମାନ। ତେଣୁକରି ଆମର କହିବା କଥା, ଆମର ସମାଜରେ ନାହିଁ, ତାଙ୍କର ସମାଜରେ ଅଛନ୍ତି, ସେମାନଙ୍କୁ ଡାକନ୍ତୁ। କଲେ ସେଟା ଆମର ଏଠି ଏ ମାଟିରେ ତାକୁ ପୋତିବା ପାଇଁ ଦେବୁ ନାହିଁ।
ଉଭୟ ପକ୍ଷକୁ ନେଇ ପୋଲିସ ଆଲୋଚନା ଜାରି ରଖିଛି। 24 ଘଣ୍ଟା ବିତିଗଲାଣି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନି। ପୋତା ହୋଇଥିବା ଶବକୁ କବରରେ ଅଧା ପୋତା ଅବସ୍ଥାରେ ଅଛି। ନବରଙ୍ଗପୁର ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।